ବିଜେଡିର ମିଶ୍ରଣ ପର୍ବ। ବିଜେଡିରେ ମିଶିଲେ ବଲାଙ୍ଗୀରର ପୂର୍ବତନ ବିଜେପି ଜିଲ୍ଲା ସଭାପତି ପ୍ରଭାସ ପାଣିଗ୍ରାହୀ। ବିଜେଡିରେ ମିଶିଲେ ବଲାଙ୍ଗୀର ଜିଲ୍ଲାର ପ୍ରଭାସ ପାଣିଗ୍ରାହୀ। ସେ ଜଣେ ଶିକ୍ଷାବିତ୍। ସେ ବିଜେପିକୁ ବଲାଙ୍ଗୀରରେ ଠିଆ କରିଥିଲେ। ତାଙ୍କ ସହ ଅନ୍ୟମାନେ ହେଲେ ସୌମ୍ୟ ବବିଚ, ବିନୋଦ ବିହାରୀ ନାଗ। ସେମାନେ ବିଜେପି ଛାଡ଼ିଛନ୍ତି। ବିଜେଡିର ଶକ୍ତି ବୃଦ୍ଧି ହୋଇଥିବା ସାଂସଦ ସସ୍ମିତ ପାତ୍ର କହିଛନ୍ତି। ମୁଖ୍ୟମନ୍ତ୍ରୀ, ସଂଗଠନ ସମ୍ପାଦକଙ୍କ ପକ୍ଷରୁ ସମସ୍ତଙ୍କୁ ଦଳକୁ ସ୍ୱାଗତ କଲେ ସାଂସଦ ସସ୍ମିତ ପାତ୍ର ଓ ବଲାଙ୍ଗୀରର ବିଜେଡି ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂହଦେଓ। କଳିକେଶ ସିଂହଦେଓ କହିଲେ, ନୂଆ ଆକାରରେ ବିଜେପି ଛାଡ଼ି ବିଜେଡିରେ ମିଶିଛନ୍ତି। ବିଜେଡି ପରିବାରକୁ ସ୍ୱାଗତ। ବିଜେପି ପାଇଁ ଅନେକ କାମ କରିଥିଲେ। ଆମ ସହ ମିଶି ସେ ସାମାଜିକ, ଶିକ୍ଷା, ସାହିତ୍ୟରେ ସହଯୋଗ କରିଥିଲେ। ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମରେ ପ୍ରେରଣାରେ ସେ ମିଶିଛନ୍ତି। ମିଶିକି ବଲାଙ୍ଗୀରର ବିକାଶ କରିବୁ। ପ୍ରଭାସ ପାଣିଗ୍ରାହୀ କହିଲେ, ସମଗ୍ର ଓଡ଼ିଶାର ମଉଡ଼ମଣି ନବୀନ ପଟ୍ଟନାୟକ, ବିଚକ୍ଷଣ ଚାଣକ୍ୟ ଭିକେ ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ, ଆମ ପ୍ରିୟ ନେତା କଳିକେଶ ସିଂହଦେଓ ଓ ଅନଙ୍ଗ ଉଦୟ ସିଂହଦେଓ ବଡ଼ ହୃଦୟ ଓ ଇମୋସନ ନେଇ ବିଜେଡିରେ ସାମିଲ ହେଲେ। ଦଳରେ ମୁଁ ଭାଇ ପରି ସେବା କରିବି। ବଲାଙ୍ଗୀର ରାଜନୀତି ପାଇଁ କହିବି ଯେ 2029ରେ ବିଜେପିକୁ 50 ବର୍ଷ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଉଛନ୍ତି କଂଗ୍ରେସ ମୁକ୍ତ ଭାରତ। ହେଲେ ବଲାଙ୍ଗୀରରେ କଂଗ୍ରେସ ଯୁକ୍ତ ବିଜେପି, ଯେଉଁଥିପାଇଁ ମୁଁ ବିଜେପି ଛାଡ଼ିଲି। ବିଜେଡିରେ ଶ୍ରଦ୍ଧା, ପ୍ରେମ ଓ ଭକ୍ତିର ଆଶା ରଖିଛି। ନବୀନ ପଟ୍ଟନାୟକଙ୍କ କାମରେ ସହଭାଗିତା ନେଇ କାମ କରିବି। ସ୍ୱାଭିମାନ ନେଇ ଦଳରେ ମିଶିଲି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।